ଦେବେ।
ମୁଁ ଅମିୟ ରଞ୍ଜନ ପାତ୍ର।
ଜୟଦେବ ଠିକାଦାର ସଂଘ।
ଜୟଦେବ ଠିକାଦାର ସଂଘର ଗୋଟେ ମେମ୍ବର। ତାପରେ ଆମ ଭାଇମାନେ ବି ବଡ଼ ଧରିକି ସମସ୍ତେ ଆସିଛନ୍ତି। ଏଠି ଗୋଟେ ଅତି ନିମ୍ନମାନର ଡ୍ରେନେଜ୍ ଡିପାର୍ଟମେଣ୍ଟର କାମ ହେଉଛି। ଏଥିରେ ଆମେ ବିଧାନକୁ ବି ଏଥିରେ ଏଗୁଡ଼ାକ ଆମେ ଦୃଷ୍ଟି ଆକର୍ଷଣ କରୁଛୁ। ଏଠି ଯାହା ହେବା କଥା କାମ ସେୟା ହେଉନାହିଁ। ଆର LS ନାହିଁ କି LS ଅନୁସାରେ କାମ ହେଉନି। ଆର ଇନିସିଆଲ୍ ଲେବୁଲ୍ ବି ନିଆଯାଇନି। ଆର TBM କେଉଁଠି ବି ଆମେ ଜାଣିପାରୁନାହୁଁ। ଏଠି ଆମେ ଆସିଥିଲୁ, ଆମେ ଯାହା ବି କାମ କରୁଛୁ, ଆମେ ଯାହା ଟେକ୍ନିକାଲି ଜାଣିଛୁ, ଏଠି ଆଙ୍କର ବେଡ୍ ଲେବୁଲ୍ ଯାହା ଅଛି, ବେଡ୍ ଲେବୁଲ୍ରେ ଏଇନା ପାଣି ଫ୍ଲୋ କଲେ ବି ପାଣି ଯିବ ନାହିଁ। କାରଣ ଏଇନା ଯାହା ତାଙ୍କର ଇନିସିଆଲ୍ ଅଛି, ମାଟି ତାଠୁ ମିଟର 1.5 ମିଟର ହାଇଟ୍ରେ ଅଛି। ଏଠି ଏଇ ଯେଉଁ ନିମ୍ନମାନର କାମକୁ କେମିତି ଅଫିସିଆଲି ସପୋର୍ଟ କରୁଛନ୍ତି, ସେ ବିଷୟରେ ବି ଆମ ଗୋଚର। ସେଥିପାଇଁ ଆମେ ଭାଇମାନେ ସବୁ ଆସିଥିଲୁ ୟା ବିରୋଧ କରିବା ପାଇଁ, କିନ୍ତୁ ସେ କଣ୍ଟ୍ରାକ୍ଟର ଦେଖା ନାହିଁ କି ଅଫିସରମାନେ ବି ଦେଖା ନାହିଁ। କାମ ଅତି ନିମ୍ନମାନର ଚାଲିଛି।
ଯେ କ'ଣ ବାର୍ତ୍ତା ଦେବେ ସରକାରଙ୍କୁ, କ'ଣ ବାର୍ତ୍ତା ଦେବେ କ'ଣ?
ସରକାରଙ୍କ ବାର୍ତ୍ତା, ଆ ଉପରେ ପୁରା ଭିଜିଲାନ୍ସ ଇନକ୍ୱାରି କରନ୍ତୁ, ତଦନ୍ତ କରନ୍ତୁ, କାମ ସୁଚାରୁ ରୂପେ ଯେମିତି ହେବା କଥା ହଉ। ଇଏ ଏଠି ହେଲା ବର୍ତ୍ତମାନ ଇଏ ଆମର ଯେଉଁଟା କହନ୍ତି ଜଙ୍ଗଲ କ୍ଲିୟରାନ୍ସ କାମ ହେଉଛି, କିନ୍ତୁ ତାକୁ ମାନେ କିନ୍ତୁ ଏଥିରେ ଆର ମାଟି ପାଣି ଆପଣଙ୍କର ଠିକ୍ରେ ଡ୍ରେନେଜ୍ ହେବ ନାହିଁ। ଆଙ୍କର TBM ଆଙ୍କର କେଉଁଠି? ଆଙ୍କର LS ଦେଲେଣି, ୟାର ଇନିସିଆଲ୍ ନେଉନ୍ତି କିଛି ନାହିଁ, କାମ କରୁନ୍ତି ସେଠି ଅଫିସରେ ବସିକି ଆଗ ଆପଣ ଗ୍ରାଫସିଟ୍ ତାଙ୍କର ହେଇଯାଉଛି। ଇଏ ଅତି ନିମ୍ନମାନର। ଏଇଟା ଆମର ବିଧାୟକଙ୍କୁ ଜଣିବୁ, ଆମ ଭାଇମାନେ ବି ଆସିଛନ୍ତି। ତାପରେ ଭବିଷ୍ୟତକୁ ପଡ଼ିଲେ ବି ଆମେ ଆନ୍ଦୋଳନ ବି କରିବୁ।
ମୁଁ ଆମ ଜୟଦେବ ଠିକାଦାର ସଂଘର କାର୍ଯ୍ୟକାରୀ ସଭାପତି ଅଛି। ଆଉ ଆମର ଏଇଠି ଯେତେ ସମସ୍ତେ ଠିଆ ହେଇଛନ୍ତି, ଠିକାଦାର ଭାଇମାନେ ଠିଆ ହେଇଛନ୍ତି। ଏଠି ଠିଆ ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏ ଯେଉଁ ଡ୍ରେନେଜ୍ କାମ ହେଉଛି, ଏ ଯେଉଁ ସୁବୁଧି, ସୁନୀଲ କୁମାର ସୁବୁଧି ଇଏ କାମ ନେଇଛନ୍ତି ଏବଂ ଲେସ୍ରେ ନେଇଛନ୍ତି, ଯେଉଁଟାକି ନିମ୍ନମାନର କାମ ହେଉଛି। ୟାର ନିୟମ କହୁଛି, କାମ କରିବାକୁ ହେଲେ ଲେବୁଲ୍ ନିଆହେବ, ଲେବୁଲ୍ ମାର୍କିଂ ହେବ, ରେଳ ଲେବୁଲ୍ ଦିଆହେଇକି ମାର୍କିଂ ହେବ। ସେଇ ଅନୁସାରେ ଉଭୟ ପଟ ବେଡ଼୍ କଟିଂ ହେଇକିରି କାମ କଲେ ପାଣି ନିଷ୍କାସନ ସୁଚାରୁ ରୂପେ ହେବ। କିନ୍ତୁ ଅଫିସିଆଲି ସେ ସମ୍ପର୍କ ରଖି ଏଠି କିଛି ଦୁର୍ଦ୍ଦାନ୍ତ ଅସାମାଜିକ ବ୍ୟକ୍ତିଙ୍କ ସାଥିରେ ସମ୍ପର୍କ ରଖିକିରି ତାର ନିୟମ କାନୁନ କିଛି ନ ମାନି ଏ ଡ୍ରେନେଜ୍ ସଫା କରିକି ଖାଲି ସଫା କରିଦେଉଛି, ଯେଉଁଟାକି ସଫା କଲେ ଖୁବ୍ କମ୍ ପଇସା ହେବା କଥା, କିନ୍ତୁ ସେ ଟୋଟାଲ୍ ବିଲ୍ କରିକି ନେଇଯିବାର ରହିଛି, ଅଫିସିଆଲି ସମ୍ପର୍କ ରଖିଛି। ଆଉ ହଁ, ରଖିଛନ୍ତି, ଉଭୟ ବାଣ୍ଟିକି ନେବେ ଆଉ।
ଗୋଟେ ବଡ଼ ଆମାଉଣ୍ଟ ବିଲ୍ ରଖିଛନ୍ତି ଆଉ।
ଯେ ପ୍ରଶାସନକୁ ଆପଣ କ'ଣ କହିବେ? ଏତେ ବାର୍ତ୍ତା କ'ଣ ପ୍ରଶାସନ ଦେବେ?
ଆମେ ପ୍ରଶାସନକୁ କହୁଛୁ ଯେ ମାନେ ସୁଚାରୁ ରୂପେ ୟାର ଲେବୁଲ୍ ନିଆଯାଇ ଉଚିତ କାମ ଯେମିତି ଇଷ୍ଟିମେଟ୍ ଅଛି, ସେଇ ଇଷ୍ଟିମେଟ୍ ଅନୁସାରେ ୟାର କାମ କରାଯାଉ, ଯେଉଁଟାକି ଜନସାଧାରଣଙ୍କ ଉପକାରରେ ଲାଗିବ ଏବଂ ସମସ୍ତଙ୍କର ଫସଲ ହାନି, ଏ ଯେଉଁ ପାଣି ନିଷ୍କାସନ ନହେଲେ ଫସଲ ହାନି ହେଉଛି, ଘର ଦ୍ୱାର ବୁଡ଼ି ଯାଉଛି, ଡ୍ରେନେଜ୍ ଯେଉଁ ଗାଁ ଗହଳିର ଡ୍ରେନେଜ୍ ଗୁଡ଼ାକ ଚୋକ୍ ହେଇଯାଉଛି, ମାନେ ବନ୍ଦ ହେଇଯାଉଛି, ଏଗୁଡ଼ାକ ଆଉ ହେବ ନାହିଁ। ଏଇଟା ହେଉଛି ମୁଖ୍ୟ ନାଳ। ଏତିକି କହି ମୁଁ ସମାପ୍ତ।
ଆମେ ଦି ଲାଇନ୍ ଠିଆ ହେଇଯିବୁ କେମିତି?